Hello dear student, welcome to BMH Education. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ପରୀକ୍ଷା ଦର୍ପଣ, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତିଆରି କରିଛି, ତାର ଆମେ ପରୀକ୍ଷା ଦର୍ପଣ ଗାଇଡ଼ର SSC model paper 4 ଆମେ ଦେଖିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଅଲରେଡ଼ି ତୁମର 1, 2, 3 ଅପଲୋଡ଼ ସାରିଛି। ତ ଯେଉଁମାନେ ଦେଖିନ, ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓଟି ଦେଖିପାରିବ। ତୁମର ପ୍ରତ୍ୟେକ ସବଜେକ୍ଟର ସବଜେକ୍ଟିଭ ପାର୍ଟଟି ଅପଲୋଡ଼ ହେଇଯାଇଛି। ଚ୍ୟାନେଲକୁ ନୂଆକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସବୁ ନୋଟିଫିକେସନ୍ ଗୁଡ଼ାକ ପାଇପାରିବ। ତ ଚାଲନ୍ତୁ, ଆମେ ଏସ୍ଏସ୍ସିର ଜିଓଗ୍ରାଫିରେ ଆମେ କିଛି ପ୍ରଶ୍ନ ଦେଖିବା। ଏସ୍ଏସ୍ସି ତୁମର ଯେଉଁ ମଡ଼େଲ୍ ପେପର୍ 4ର ହିଷ୍ଟ୍ରି ପାର୍ଟଟି କାଲି ତୁମର ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ଦେଖିନ, ହିଷ୍ଟ୍ରି ପାର୍ଟଟି ଦେଖିନିଅ। ଏବେ ଆମେ ଜିଓଗ୍ରାଫି ପାର୍ଟଟି ଦେଖିବା। ଦେନ୍ ତୁମର ଇଭିନିଂରେ ଏମ୍ଆଇଏଲ୍ର ଆସିଯିବ, ମଡ଼େଲ୍ ପେପର୍ 3, 4 ଆଣ୍ଡ 5 ଆସିଯିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଜିଓଗ୍ରାଫିର, ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ? ଦେଶରେ ଯେକୌଣସି ତିନୋଟି ଅଞ୍ଚଳରେ ହେଉଥିବା ଏ ପ୍ରକାର କୃଷି ବିଷୟରେ ଉଲ୍ଲେଖ କର। କିମ୍ବା ଭାରତର ସଡ଼କ ପଥକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଜାତୀୟ ରାଜପଥର ଏକ ବିବରଣୀ ଦିଅ। ତ ଭିଡ଼ିଓ ଲେନ୍ଦି କରିବାନି ପିଲାମାନେ। ଦେଖ, ଏହାର ଦେଖିବା। ଚାଷ ଜମିକୁ ବାରମ୍ବାର ବଦଳାଇ ଚାଷ କରାଯାଇଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏହା ପ୍ରାଚୀନ ତଥା ଚିରହରିତ କୃଷିର ଅନ୍ୟ ଏକ ଉଦାହରଣ। ନା ଲେଖିବ, ଏହି ପଦ୍ଧତିରେ କୃଷକ ଜଙ୍ଗଲର କିଛି ଅଂଶ ପୋଡ଼ିଦିଏ। ଏହାଦ୍ୱାରା ଭୂମିର ପାଉଁଶ ମିଶି ଜମିର ଉର୍ବରତା ବୃଦ୍ଧି ପାଏ। ଦେନ୍ ଲେଖିବ, ସ୍ଥାନାନ୍ତରଣ ଦ୍ୱାରା ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଏ। ଏ ପ୍ରକାର କୃଷିରେ ସାରର କମ୍ ବ୍ୟବହାର ଯୋଗୁଁ ଉତ୍ପାଦନରେ ପରିମାଣ ବର୍ଷକୁ ବର୍ଷ କମ୍ ହୋଇଥାଏ। ଦେନ୍ ଲେଖିବ, ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ଏହାକୁ ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ପେଣ୍ଡା କିମ୍ବା ଜଡ଼ୁ କୁହାଯାଏ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଏହାକୁ କୁମୁରି ଓ ଝାଡ଼ଖଣ୍ଡରେ ଏହାକୁ କୁରୁଆ କୁହାଯାଏ ଓ ଓଡ଼ିଶାରେ ଏହାକୁ ପୋଡ଼ୁ ଚାଷ କୁହାଯାଏ। ଦେନ୍ ତାର ଅର ଦେଖିବା, ଭାରତରେ ସଡ଼କ ପଥକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଯେମିତି ହେଲା ଆମର ପ୍ରଥମତଃ ଜାତୀୟ ରାଜପଥ ବା ନ୍ୟାସନାଲ୍ ହାଇୱେ, ସେକେଣ୍ଡ ହେଉଛି ଆମର ଷ୍ଟେଟ୍ ହାଇୱେ ବା ରାଜ୍ୟ ରାଜପଥ, 3 ନମ୍ବର ଆସିବ କ'ଣ ଆମର ମୁଖ୍ୟ ଜିଲ୍ଲା ସଡ଼କ ପଥ, ମେଜର ଡିଷ୍ଟ୍ରିକ୍ଟ ରୋଡ଼, 4 ନମ୍ବର ଆସିବ କ'ଣ ଗ୍ରାମ୍ୟ ସଡ଼କ ପଥ, ରୁରାଲ ରୋଡ଼, 5 ନମ୍ବର ଅଛି ପିଲାମାନେ ସୀମାନ୍ତ ସଡ଼କ ପଥ, ବର୍ଡ଼ର ରୋଡ଼, ଓ ତୁମର 6 ନମ୍ବର ଅଛି କ'ଣ ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ବା ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ସୁପର ହାଇୱେ। ଦେନ୍ ତୁମର 7 ନମ୍ବର ଆସିବ କ'ଣ ଆନ୍ତର୍ଜାତିକ ରାଜପଥ, ଇଣ୍ଟରନ୍ୟାସନାଲ୍ ହାଇୱେ, ଓ 8 ନମ୍ବର ଆସିବ ତ୍ୱରିତ ରାଜମାର୍ଗ ରାଜପଥ, ଏକ୍ସପ୍ରେସ୍ ହାଇୱେ। ଆଠଟି ଭାଗ କରାଯାଇଛି। ଦେନ୍ ଜାତୀୟ ରାଜପଥ କ'ଣ ଦେଖ, ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣିଜ ଅଞ୍ଚଳ ଏବଂ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ପଥକୁ ଜାତୀୟ ରାଜପଥ କୁହାଯାଏ। ଦେନ୍ ଏହି ସଡ଼କ ପଥରେ ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ ଥାଏ। ଆମ ଦେଶରେ ପ୍ରାୟ 1,42,000 କିମି ଦୈର୍ଘ୍ୟର ଜାତୀୟ ରାଜପଥ ରହିଛି। ଦେନ୍ କଲିକତାରୁ ବାହାରି ଅମୃତସର ପର୍ଯ୍ୟନ୍ତ ଯାଇଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦେଶର ସର୍ବପୁରାତନ ଜାତୀୟ ରାଜପଥ ଓ ଶ୍ରୀନଗର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଥିବା NH 44 ଭାରତର ଦୀର୍ଘତମ ଜାତୀୟ ରାଜପଥ। ଏତିକି ଲେଖିବ। ଦେନ୍ ତାର ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ଦେଖ, ତ ନେକ୍ସଟ ପ୍ରଶ୍ନ ଦେଇଛି, କଞ୍ଚାମାଲର ବ୍ୟବହାର ଅନୁସାରେ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ସେଗୁଡ଼ିକର ବିଶେଷ ଆଲୋଚନା କର। କିମ୍ବା ଘୂର୍ଣ୍ଣିଝଡ଼ର ଉତ୍ପତ୍ତି ଓ ତଜ୍ଜନିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କର। ତ ଦେଖ, ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଅନୁସାରେ ଶିଳ୍ପର ବର୍ଗୀକରଣ। ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଅନୁସାରେ ଏହାକୁ ଚାରି ଭାଗ ଭାଗ କରାଯାଇଛି। ପ୍ରଥମ ହେଲା କୃଷିଭିତ୍ତିକ ଶିଳ୍ପ, ଦେନ୍ ତୁମର ଦ୍ୱିତୀୟ ହେଉଛି ଜଙ୍ଗଲ ଭିତ୍ତିକ ଶିଳ୍ପ, ଜୀବଜନ୍ତୁ ଭିତ୍ତିକ ଶିଳ୍ପ ଓ ଖଣିଜ ଭିତ୍ତିକ ଶିଳ୍ପ। ତ କୃଷିଭିତ୍ତିକ ଶିଳ୍ପ କ'ଣ? କୃଷିରୁ ମିଳୁଥିବା କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରୁଥିବା ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ। ଯେମିତି ଚା, ଚିନି, କାର୍ପାସ, ରବର, ଝୋଟ ଆଦି ଏହି ଶିଳ୍ପର ଉଦାହରଣ। ଦେନ୍ ଜଙ୍ଗଲ ଭିତ୍ତିକ ପିଲାମାନେ, ଜଙ୍ଗଲରୁ ମିଳୁଥିବା କଞ୍ଚାମାଲ ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ଜଙ୍ଗଲ ଭିତ୍ତିକ ଶିଳ୍ପ କୁହାଯାଏ। ଲାଇକ୍ସ କାଗଜ ଶିଳ୍ପ, ପ୍ୟାକିଂ ଦ୍ରବ୍ୟ, ଔଷଧୀୟ ବୃକ୍ଷରୁ ଔଷଧ ଇତ୍ୟାଦି। ଦେନ୍ ଜୀବଜନ୍ତୁ ଭିତ୍ତିକ ଶିଳ୍ପ। ଏହି ଶିଳ୍ପରେ ଉଦ୍ଦିଷ୍ଟ କଞ୍ଚାମାଲ ପଶୁମାନଙ୍କଠାରୁ ମିଳିଥାଏ, ଯେମିତି ଚମଡ଼ା ଶିଳ୍ପ ଓ ମତ୍ସ୍ୟ ଶିଳ୍ପ। ଏଇ ଦୁଇଟି ଏକ୍ଜାମ୍ପଲ୍ ହେବ। 4 ନମ୍ବର ଦେଖ, ଖଣିଜ ଭିତ୍ତିକ ଶିଳ୍ପ। ଖଣିଜକୁ ଆଧାର କରି ଗଢ଼ି ଉଠୁଥିବା ଖଣିଜକୁ ବା ଗଢ଼ି ଉଠୁଥିବା ଶିଳ୍ପକୁ ଖଣିଜ ଶିଳ୍ପ କୁହାଯାଏ। ଉଦାହରଣ ଲୌହ ଇସ୍ପାତ ଶିଳ୍ପ, ସିମେଣ୍ଟ ଶିଳ୍ପ, ଆଲୁମିନିୟମ ଶିଳ୍ପ, ପେଟ୍ରୋ ରସାୟନ ଇତ୍ୟାଦି। ତାର ଅର୍ ଦେଖିବା ଘୂର୍ଣ୍ଣିଝଡ଼। ପିଲାମାନେ, ଘୂର୍ଣ୍ଣିଝଡ଼ କ'ଣ ଓ ଘୂର୍ଣ୍ଣିଝଡ଼ର କ୍ଷୟକ୍ଷତି କ'ଣ? ତ ଦେଖ, ଏଇ ଆନ୍ସର୍ ଗୁଡ଼ିକ ପିଲାମାନେ ତୁମେ ଗାଇଡ଼ରେ ଖୋଜିଲେ ମଧ୍ୟ ପାଇବ ନାହିଁ। ଆନ୍ସର୍ ଖୋଜିବା ପାଇଁ ବହୁତ ଟିକେ ସମୟ ଲାଗୁଛି, ସେଥିପାଇଁ ଟିକେ ଭିଡ଼ିଓ ଲେଟ୍ ହେଉଛି ପିଲାମାନେ। ତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମର ନେକ୍ସଟ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି। ତ ଦେଖ, ଘୂର୍ଣ୍ଣିଝଡ଼ କ'ଣ? ସାଧାରଣତଃ ବିଜୁଳି ଘଡ଼ଘଡ଼ି ମାରୁଥିବା କୃଷ୍ଣପୁଞ୍ଜ ମେଘ ବା କଳାହାଣ୍ଡିଆ ମେଘ ହିଁ ଘୂର୍ଣ୍ଣିଝଡ଼ ସୃଷ୍ଟିର କାରଣ। ତ ଘୂର୍ଣ୍ଣିଝଡ଼ ସୃଷ୍ଟିର କାରଣ କ'ଣ କହିଥିଲେ ପିଲାମାନେ, କେମିତି ସୃଷ୍ଟି ହୁଏ? ତ ଏଇଟା ଲେଖିବ। ଦେନ୍ ଆଉ ଟିକେ ଲେଖିପାରିବ, ବିଜୁଳିରୁ ଉତ୍ପନ୍ନ ପ୍ରଚଣ୍ଡ ବୈଦ୍ୟୁତିକ ଶକ୍ତି ପ୍ରଭାବରେ ମେଘ ନିକଟସ୍ଥ ବାୟୁ ଅତ୍ୟନ୍ତ ଉତ୍ତପ୍ତ ହୋଇଯିବାରୁ ବା ହୋଇଯିବା କାରଣରୁ ଏକ ଚାପ ଅବନମନ ସୃଷ୍ଟି ହୁଏ। ଏହି ଉତ୍ତପ୍ତ ଲଘୁଚାପ କ୍ଷେତ୍ରକୁ ଭୂପୃଷ୍ଠଠାରୁ ପ୍ରବଳ ବେଗରେ ବାୟୁ ଚକ୍ରାକାରରେ ଘୁରି ଘୁରି ଉପରକୁ ଉଠିଥାଏ। ଦେନ୍ ଏହାର ଶୀର୍ଷ ଭାଗ ମେଘ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଏ ପ୍ରକାର କାହାରି ସଦୃଶ ଘୂର୍ଣ୍ଣାୟମାନ ପର୍ବତକୁ ବା ପବନକୁ ଘୂର୍ଣ୍ଣିବାତ୍ୟା କୁହାଯାଏ। ଏତିକି ଲେଖିବ। ଦେନ୍ ତାର କ୍ଷୟକ୍ଷତି। ତ ଘୂର୍ଣ୍ଣିଝଡ଼ର କ୍ଷୟକ୍ଷତି କ'ଣ? ପ୍ରଥମତଃ ହେଉଛି ବଡ଼ ବଡ଼ ଘୂର୍ଣ୍ଣିଝଡ଼ ଗୁଡ଼ିକ ବେଶ ବିପଜ୍ଜନକ ଓ ବ୍ୟାପକ କ୍ଷୟକ୍ଷତି ଘଟାଇଥାନ୍ତି। ଦେନ୍ ଲେଖିବ, ଘୂର୍ଣ୍ଣାୟମାନ ପବନ ଓ ତାହାର କେନ୍ଦ୍ରରେ ରହିଥିବା ଲଘୁଚାପ ଜନିତ ଉର୍ଦ୍ଧ୍ୱଗାମୀ ପବନ କୋଠାଘର ଗୁଡ଼ିକୁ ଭାଙ୍ଗି ଦେଇପାରେ, ବଡ଼ ବଡ଼ ଭଗ୍ନପିଣ୍ଡମାନ ବିକ୍ଷିପ୍ତ କରିବାକୁ ସମର୍ଥ ହୋଇଥାଏ। ଦେନ୍ ଲେଖିବ, ବଡ଼ ବଡ଼ ଯାନବାହନ ଗୁଡ଼ିକୁ ମଧ୍ୟ ଉଡ଼ାଇ ନେଇପାରେ। ଦେନ୍ କ'ଣ ଲେଖିବ? ବହୁତ ଲୋକଙ୍କ ହଠାତ୍ ମୃତ୍ୟୁର କାରଣ ହୋଇପାରେ। ପୋଖରୀର ପଙ୍କ ସହ ମାଛ ମଧ୍ୟ ଉଡ଼ାଇ ନେଇପାରେ। ଓ 1997 ମସିହା ଟେକ୍ସାସରେ ବା ଯୁକ୍ତରାଷ୍ଟ୍ର ଆମେରିକା ହୋଇଥିବା ଘୂର୍ଣ୍ଣିଝଡ଼ 27 ଜଣଙ୍କର ପ୍ରାଣହାନି ସହ ବ୍ୟାପକ ଧନ ସମ୍ପତ୍ତି କ୍ଷତି କରିଥିଲା। ଏତିକି ତୁମେ ଲେଖିବ। ଦେନ୍ ନେକ୍ସଟ ନମ୍ବର ଯିବା। ତ ନେକ୍ସଟ ନମ୍ବର କହୁଛି, ଭାରତରେ ଦେଖାଯାଉଥିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର କିମ୍ବା ଭାରତରେ ଦେଖାଯାଉଥିବା ବିପଦଗ୍ରସ୍ତ ଜାତି ଓ ଦୁର୍ଲଭ ଜାତି ମଧ୍ୟରେ କାହାକୁ କୁହନ୍ତି ଲେଖ। ତ ବିପଦଗ୍ରସ୍ତ ଜାତି ଓ ଦୁର୍ଲଭ ଜାତି, ଦେନ୍ ଆମର ଚିରହରିତ ଅରଣ୍ୟ ଦେଖିବା। ଦେଖ ତ, ଦେଖ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ଅର୍ଦ୍ଧ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଇଥାଏ। ତ ସେ ବିଷୟରେ ଲେଖିବ। ତ ଏଟା ଦେଖ ପିଲାମାନେ, ବାର୍ଷିକ 250 ସେମିରୁ ଅଧିକ ବୃଷ୍ଟିପାତ, 25 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଏବଂ 70%ରୁ ଅଧିକ ଆର୍ଦ୍ରତା ରହିଥିବା ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଦେନ୍ ଲେଖିବ, ଦେଶର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ ଓ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଏ। ଦେନ୍ ଲେଖିବ, ଉଚ୍ଚ ଘନ ବୃକ୍ଷର ପାଦଦେଶରେ ବାଉଁଶ ଓ ବେତ ଗଛ ମଧ୍ୟ ଘଞ୍ଚ ଭାବେ ବଢ଼ିଥାଏ। ଏହି ଅରଣ୍ୟରେ ରୋଜଉଡ୍, ଶିଶୁ, ବେତ, ଶ୍ୱେତସେଦାର ଓ ଚନ୍ଦନ ବୃକ୍ଷ ଜନ୍ମେ। ଦେନ୍ ଲେଖିବ, ଭୀଷଣ ବର୍ଷା, ଘଞ୍ଚ ଜଙ୍ଗଲ ଓ ପରିବହନର ଅସୁବିଧା ଯୋଗୁଁ ଏହି ଅରଣ୍ୟର ମୂଲ୍ୟବାନ ବୃକ୍ଷଗୁଡ଼ିକ ସଦୁପଯୋଗ ହେବାର କଷ୍ଟକର ହେଉଛି। ଦେନ୍ ତୁମର କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, ଏ ଦୁଇଟିକୁ ମିଶେଇକରି ତୁମେ ଲେଖିବ, ଯେଉଁଟା ତୁମର ଚିରହରିତ ଅରଣ୍ୟ ପଚାରିଛି। ତ ଏହି ଅରଣ୍ୟ ବାର୍ଷିକ ହାରାହାରି 200 ସେମିରୁ 250 ସେମି ବୃଷ୍ଟିପାତ ଏବଂ ପ୍ରାୟ 75% ଆର୍ଦ୍ରତା ଥିବା ଅଞ୍ଚଳରେ ଦେଖାଯାଇଥାଏ। ଏହି ଅରଣ୍ୟ ଭାରତର ପଶ୍ଚିମ ଉପକୂଳ, ଉତ୍ତର ଆସାମ, ପୂର୍ବ ହିମାଳୟ ପାର୍ବତ୍ୟାଞ୍ଚଳର ନିମ୍ନ ଢାଲୁ ଅଞ୍ଚଳ ଓ ଓଡ଼ିଶାର ଉପକୂଳ ଏବଂ ନିକଟବର୍ତ୍ତୀ ପାହାଡ଼ ଗୁଡ଼ିକରେ ଦେଖାଯାଇଥାଏ। ଦେନ୍ ଲେଖିବ, ଏହା ଉଭୟ ଆର୍ଦ୍ର ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟର ଏକ ମିଶ୍ରିତ ଅରଣ୍ୟ। ଏହାର ବୃକ୍ଷଗୁଡ଼ିକ ଅଳ୍ପ ଘଞ୍ଚ ଓ ପ୍ରାୟ 24 ମିଟରରୁ 36 ମିଟର ଉଚ୍ଚତା ବିଶିଷ୍ଟ। ଦେନ୍ ଲେଖିବ, ଏହି ଅରଣ୍ୟରେ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଲେ କଦମ୍ବ, ରୋଜଉଡ୍, କାଜୁ, ବିଜଶାଲ, କୁସୁମ, ଭାରତୀୟ ଚେଷ୍ଟନଟ୍, ଚମ୍ପା ଇତ୍ୟାଦି ଲେଖିବ। ଦେନ୍ ତୁମର ନେକ୍ସଟ ପ୍ରଶ୍ନ ଯିବା। ତ ନେକ୍ସଟ ପ୍ରଶ୍ନ ପଚାରିଥିଲା ବିପଦଗ୍ରସ୍ତ ଜାତି ଆଉ ତୁମର ଦୁର୍ଲଭ ଜାତି। ତ ବିପଦଗ୍ରସ୍ତ ଜାତି କ'ଣ ଦେଖ, ଯେଉଁ ଜାତିର ଜୀବମାନେ ପ୍ରତିକୂଳ କାରଣରୁ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହେବାର ସମ୍ଭାବନା ରହିଛି, ତାହାକୁ ବିପଦଗ୍ରସ୍ତ ଜାତି କୁହାଯାଏ। ଏଇଟା ଲେଖିବ। ଦେନ୍ ଉଦାହରଣ ଲେଖିବ କ'ଣ? ବନ୍ୟଗଧ, ବ୍ୟାଘ୍ର, ଶାଗୁଣା, ଏ ହେଉଛି ତୁମର ବିପଦଗ୍ରସ୍ତ ଜାତି। ଦେନ୍ ତୁମର ଦୁର୍ଲଭ ଜାତି। ତ ଦୁର୍ଲଭ ଜାତି କ'ଣ ଦେଖ, କେତେକ ଜାତିର ସଂଖ୍ୟା ପ୍ରାକୃତିକ ଭାବେ କମ୍ ହୋଇଥାଏ ଏବଂ ସୀମିତ ଅଞ୍ଚଳରେ ଦେଖାଯାଇଥାଏ। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନହେଲେ ସେମାନଙ୍କର ମଧ୍ୟ ବିଲୁପ୍ତ ହେବାର ସମ୍ଭାବନା ରହିଛି। ଏମାନଙ୍କୁ ଦୁର୍ଲଭ ଜାତି ବୋଲି କୁହାଯାଏ। ଯେମିତି ତୁମର ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘ ଚିତାବାଘ, ଆସାମରେ ଦେଖାଯାଉଥିବା ସ୍ୱର୍ଣ୍ଣ ମର୍କଟ ହେଉଛନ୍ତି ଏହାର ଉଦାହରଣ। ଦେନ୍ ତୁମର ନେକ୍ସଟ ନମ୍ବର ଯିବା ଦେଖ। ତ ନେକ୍ସଟ ନମ୍ବର କହିଛି ତୁମର ଭାରତରେ ନଦୀବନ୍ଧ କିପରି ଜଳ ସଂରକ୍ଷଣ ଓ ପରିଚାଳନାରେ ସାହାଯ୍ୟ କରିଥାଏ କିମ୍ବା ଭାରତରେ ଖଣିଜ ପଦାର୍ଥ ଗୁଡ଼ିକର ସଂରକ୍ଷଣ କାହିଁକି ଆବଶ୍ୟକ ଲେଖ। ତ ଏହା ଦେଖିବା ତୁମର ଦେଖ, ତ ନଦୀବନ୍ଧ କ'ଣ, ଏହା କିପରି ଜଳ ସଂରକ୍ଷଣ କରିପାରେ? ତ ପିଲାମାନେ, ଆନ୍ସର୍ ତୁମର ସବୁବେଳେ ସେମ୍ ରହିବ ନାହିଁ, ଠିକ୍ ଅଛି? ଏ କ୍ୱେଶ୍ଚନକୁ ଦେଖି ତୁମର ସେମ୍ କରିବ ନାହିଁ। ତୁମର ଯେଉଁ କ୍ୱେଶ୍ଚନ ପଚାରିଛି ତାକୁ ଓଲଟିକି ପଚାରିଛି। ତ ମୁଁ ଯେଉଁ ଯେଉଁ ଆନ୍ସର୍ ଦେଇଛି ତାହା ତୁମର 100% ଠିକ୍ ଅଟେ। ତ ସେଟାକୁ ତୁମେ ଫଲୋ କର। ଦେଖ, ନଦୀ ଶଯ୍ୟାରେ ବନ୍ଧ ବାନ୍ଧି ଜଳ ପ୍ରବାହକୁ ରୋକାଯିବା ବ୍ୟବସ୍ଥାକୁ ନଦୀବନ୍ଧ କୁହାଯାଏ। ସଂରକ୍ଷିତ ଜଳକୁ ମୁଖ୍ୟତଃ ଚାଷ ଜମିରେ ଜଳସେଚନ ପାଇଁ ବ୍ୟବହାର କରାଯାଇଥାଏ। ଦେନ୍ ଆଜିକାଲି ଜଳ କେବଳ ଜଳସେଚନ ପାଇଁ ସୀମିତ ହୋଇନାହିଁ। ଏଥିରୁ ଜଳ ବିଦ୍ୟୁତ ଉତ୍ପାଦନ, ଘରୋଇ କ୍ଷେତ୍ରରେ ବ୍ୟବହାର, ବନ୍ୟା ନିୟନ୍ତ୍ରଣ, ନୌକା ବିହାର, ମନୋରଞ୍ଜନ ପର୍ଯ୍ୟଟନ, ଅନ୍ତଃସ୍ଥଳୀ ଜଳ ପରିବହନ ଏବଂ ମତ୍ସ୍ୟ ପ୍ରଜନନ ଇତ୍ୟାଦି ପାଇଁ ବ୍ୟବହାର କରାଯାଉଛି। ଦେନ୍ ଲେଖିବ, ଜଳଭଣ୍ଡାର ଆବଦ୍ଧ ଜଳରାଶିକୁ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରୁଛି। ନଦୀର ଜଳରାଶିର ସୁପରିଚାଳନା ଦ୍ୱାରା କୃଷିର ବିକାଶ, ଦ୍ରୁତ ଶିଳ୍ପାୟନ ଓ ଗ୍ରାମ୍ୟ ଅର୍ଥନୀତି ଏବଂ ସହର ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହୋଇପାରିବ। ଏତିକି ତୁମେ ଲେଖିବ। ଦେନ୍ ତୁମର ତାର ଅର ପ୍ରଶ୍ନ ଦେଖ, ଖଣିଜ ପଦାର୍ଥର ସଂରକ୍ଷଣ କାହିଁକି ଆବଶ୍ୟକ? ଖଣିଜ ପଦାର୍ଥ ଏକ ସରନ୍ତି ସମ୍ବଳ। ସୀମିତ ପ୍ରାକୃତିକ ସମ୍ବଳ ରୂପେ ମୁଖ୍ୟତଃ ଖଣିଜ ପଦାର୍ଥ ଗୁଡ଼ିକୁ ପରିବେଶରୁ ମିଳିଥାଏ। ଖଣିରୁ ଉତ୍ତୋଳନ ପରେ ଏଗୁଡ଼ିକ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ପରେ ପୁନଃ ଏହା ପୂର୍ବାବସ୍ଥାକୁ ଫେରିପାରେ ନାହିଁ। ତେଣୁ ଭବିଷ୍ୟତ ସମୟ ପାଇଁ ଏହା ସଂରକ୍ଷଣ ନିତାନ୍ତ ଆବଶ୍ୟକ। ଏତିକି ଲେଖିବ। ତ ଏ PDFଟି ପାଇବା ପାଇଁ ମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, PDFଟି ମୁଁ ସେୟାର କରିଦେବି। ଦେନ୍ ତୁମର ନେକ୍ସଟ ପ୍ରଶ୍ନ ଅଛି ତୁମର ଦେଖ, ନେକ୍ସଟ ଅଛି ବିଶ୍ୱ ବାଣିଜ୍ୟ ସଂଗଠନ କାରବାର କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଛି ଓ ଏହି ସଂଗଠନର ଯେକୌଣସି ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କର। କିମ୍ବା ଦରବୃଦ୍ଧି ସାଧାରଣତଃ କେଉଁ କେଉଁ ଶ୍ରେଣୀର ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ, ଦରବୃଦ୍ଧିକୁ କିପରି ନିୟନ୍ତ୍ରଣ କରାଯାଇପାରିବ? ଦେଖ, ଏହାର ପ୍ରଶ୍ନ ଆମେ ଦେଖିବା, ତାର ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ଦେଖିବା। ତ ଏଇଟା ଦେଖ, ବିଶ୍ୱ ବାଣିଜ୍ୟ 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଦେନ୍ ଜେନିଭାଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଦେନ୍ ଲେଖିବ, ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଓ ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଏବଂ ସମୃଦ୍ଧ କରିବା ହେଉଛି ଏହାର ଉଦ୍ଦେଶ୍ୟ ବା ଏହାର ଦୁଇଟି ପ୍ରସଙ୍ଗ। ଏଇଟା ତୁମର ଲେଖିବ, ଏଇ ତିନିଟି ପଏଣ୍ଟ ଲେଖିବ, 3 ମାର୍କ। ଦେନ୍ ତାର ଅର୍ ଦେଖିବା। ଦେଖ, ଦରବୃଦ୍ଧି ଲୋକଙ୍କୁ କିପରି ପ୍ରଭାବିତ କରେ? ଦରବୃଦ୍ଧି ହେବା ଦେଶ ପାଇଁ ମଙ୍ଗଳକାରୀ ହୋଇନଥାଏ, କାରଣ ଦରବୃଦ୍ଧି ମୁଖ୍ୟତଃ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଜୀବନ ଓ ଜୀବିକା ଉପରେ କୁପ୍ରଭାବ ପକାଇଥାଏ। ଦରବୃଦ୍ଧିର ସୁଯୋଗ ନେଇ କିଛି ଲାଭଖୋର ଅସାଧୁ ବ୍ୟବସାୟୀ ବେଆଇନ ଭାବେ ଦ୍ରବ୍ୟ ମହଜୁଦ କରି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି ଓ ସେଗୁଡ଼ିକୁ ଅଧିକ ଦରରେ ବିକ୍ରି କରି ଅଧିକରୁ ଅଧିକ ଲାଭ ପାଇଥାନ୍ତି। ଦେନ୍ ଏହି ଦର ବୃଦ୍ଧି ସାଧାରଣତଃ ଖାଉଟିମାନଙ୍କର ଜୀବନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ସାଧାରଣତଃ ଚାଉଳ, ଅଟା, ଡାଲି, ତେଲ, ଦୁଗ୍ଧ ପରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦର ବୃଦ୍ଧି ଖାଉଟିମାନଙ୍କୁ ଖୁବ୍ ବାଧିଥାଏ। ଦେନ୍ ସୁତରାଂ ଦରମା ପାଉଥିବା ବ୍ୟକ୍ତି, ମଜୁରୀ ଓ ବା ପାରିଶ୍ରମିକ ପାଉଥିବା ବ୍ୟକ୍ତି, ମଧ୍ୟବିତ୍ତ ଶ୍ରେଣୀ, ଋଣଦାତା, ସ୍ୱଳ୍ପଦାତା ଓ ଆମଦାନୀକାରୀଙ୍କ ଉପରେ ଦର ବୃଦ୍ଧି ପ୍ରତିକୂଳ ଭାବରେ ପ୍ରଭାବ ପକାଇଥାଏ। କେବଳ ପ୍ରଭାବିତ କରେ ନାହିଁ, ଆଉ ମଧ୍ୟ ଦେଶର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଦେନ୍ ଆମେ ଦର ବୃଦ୍ଧିକୁ କିପରି ନିୟନ୍ତ୍ରଣ କରିପାରିବା, ଏହା ନିୟନ୍ତ୍ରଣ ଦେଖିବା। ତ ଦେଖ, ବିଭିନ୍ନ ଦ୍ରବ୍ୟ ଓ ସେବାର ମୂଲ୍ୟ ବୃଦ୍ଧିକୁ ଦର ବୃଦ୍ଧି କୁହାଯାଏ। ଏହାଦ୍ୱାରା ଜୀବନ ନିର୍ବାହ ମହଙ୍ଗା ହୋଇଥାଏ। ଦେନ୍ ଆମେ କିପରି ନିୟନ୍ତ୍ରଣ କରିପାରିବା, ଏ ଦୁଇଟି ପଏଣ୍ଟ ଲେଖିବ ନାହିଁ, I double I triple I ଲେଖିବ ନିୟନ୍ତ୍ରଣ ପାଇଁ। ତ ଫାର୍ଷ୍ଟ କଲା ତୁମର ଏଠି ଦେଖ ଦର ବୃଦ୍ଧି, ଦେନ୍ ତାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା। ଦର ବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ସରକାର ପଦକ୍ଷେପ ମୁଦ୍ରାଗତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ବା GST ପ୍ରଚଳନ, ସାଧାରଣ ବଣ୍ଟନ ବ୍ୟବସ୍ଥା, ଶାସନଗତ ଦର ବ୍ୟବସ୍ଥା ଇତ୍ୟାଦି ମାଧ୍ୟମରେ ଦର ବୃଦ୍ଧି ନିୟନ୍ତ୍ରଣ କରାଯାଇପାରିବ। ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଏଇ 3 ନମ୍ବର ପଏଣ୍ଟଟି ଲେଖିବ। ଏଇ ଦୁଇ ପଏଣ୍ଟଟିକୁ ତୁମେ ଏଭଏଡ଼ କରିବ, ଏଇ 3 ନମ୍ବର ପଏଣ୍ଟଟିକୁ ଲେଖିବ। ଦେନ୍ ଅଛି ତୁମର ଦେଖ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଜାତୀୟ ନଦୀ ସଂଯୋଗୀକରଣ କିମ୍ବା ବୃଷ୍ଟିଜଳ ଅମଳ ପ୍ରକଳ୍ପ। ଦେନ୍ ତୁମର ଆଉ ଗୋଟେ କାରଣ ଦର୍ଶା ଅଛି, ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ, କାରଣ କ'ଣ? କିମ୍ବା କୃଷ୍ଣ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ, କାରଣ ଲେଖ। ଦେନ୍ ତୁମର ଆଉ ଅଛି କ'ଣ ଖାଉଟି ସଚେତନତା, ତାର ଅରେ ଅଛି ପାର୍ଥକ୍ୟ ଦର୍ଶାଅ, ଉତ୍କୃଷ୍ଟ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ। ଦେନ୍ ତୁମର ନେକ୍ସଟ ଅଛି ଖାଉଟି ଶୋଷଣର ଯେକୌଣସି ଦୁଇଟି କାରଣ ଲେଖ କିମ୍ବା ଅପମିଶ୍ରିତ ଦ୍ରବ୍ୟ କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। ତ ଦେଖିବା ଦେଖ, ତ ଫାର୍ଷ୍ଟ ହେଉଛି ଆମର ଜାତୀୟ ନଦୀ ସଂଯୋଗୀକରଣ। ଭାରତରେ ମୌସୁମୀ ବାୟୁ ଦ୍ୱାରା ସବୁ ଅଞ୍ଚଳରେ ସମାନ ଭାବରେ ବୃଷ୍ଟିପାତ ହୋଇନଥାଏ। ଉତ୍ତର ଭାରତର ନଦୀଗୁଡ଼ିକ ହିମାଳୟରୁ ବାହାରି ଉତ୍ପତ୍ତି ଲାଭ କରିଥିବାରୁ ନଦୀଗୁଡ଼ିକ ଚିରସ୍ରୋତା, ମାତ୍ର ଦକ୍ଷିଣ ଭାରତର ନଦୀଗୁଡ଼ିକ କେବଳ ବର୍ଷା ଜଳ ସ୍ପୃଷ୍ଟ। ଫଳରେ ଜଳଭାବ ଅଞ୍ଚଳରେ ମରୁଡ଼ି ପଡ଼େ ଓ ଅଧିକ ବୃଷ୍ଟିପାତ ଥିବା ଅଞ୍ଚଳରେ ବନ୍ୟା ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଜାତୀୟ ନଦୀ ସଂଯୋଗୀକରଣ ଯୋଜନା ସୁପ୍ରସ୍ତୁତ କରାଯାଇଛି। ଏତିକି ଲେଖିବ। ଯେଉଁ ଜାଗାରେ ତୁମର ଅଧିକ ଜଳ ଅଛି ସେଠାରେ ବନ୍ୟା ହେଉଛି ଓ ଯେଉଁ ଜାଗାରେ ଜଳ ନାହିଁ ସେଠାରେ ମରୁଡ଼ି ହେଉଛି, ତାର ସମାଧାନ ପାଇଁ ପିଲାମାନେ ଏହି ଜାତୀୟ ନଦୀ ସଂଯୋଗୀକରଣ ଯୋଜନା ପ୍ରସ୍ତୁତ କରାଯାଇଛି। ଦେନ୍ ତୁମର ଦେଖ ଅରେ ବୃଷ୍ଟିଜଳ ଅମଳ ସଂରକ୍ଷଣ ବା ପ୍ରକଳ୍ପ ଥିଲା। ଛାତ ଉପରେ ବୃଷ୍ଟିଜଳ ଅମଳ ମୁଖ୍ୟତଃ ରାଜସ୍ଥାନର ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା। ରାଜସ୍ଥାନର ଅନ୍ୟାନ୍ୟ ସ୍ଥାନରେ ଜୋହାତ ନାମକ ସଂରଚନା ନିର୍ମାଣ କରାଯାଇଥିଲା। ଜଳ ସେଠାରେ ସଞ୍ଚିତ ହୋଇ ରହୁଥିଲା ଓ ମୃତ୍ତିକାକୁ ବତର ରଖୁଥିଲା। ଦେନ୍ ଟନକା ଗୁଡ଼ିକ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥାରେ ଏକ ଅଂଶ, ଏତିକି ତୁମେ ଲେଖିବ। ଦେନ୍ ତୁମର ଦେଖ, ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ। ତ ଏଟା ଆମକୁ ଦେଇଛି ଦେଖ, କାରଣ ଲେଖ କହିଛି, ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ, କାରଣ କ'ଣ? କିମ୍ବା କୃଷ୍ଣ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ, କାରଣ କ'ଣ? ତ ଏ ଦୁଇଟା ଆମେ ଦେଖିବା। ତ ମନୁଷ୍ୟ ତା'ର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୂମିରେ କରିଥାଏ। ଭୂମିକୁ ବ୍ୟବହାର କରି ମନୁଷ୍ୟ ନିଜର ଆବଶ୍ୟକତା ଚାହିଦାମାନ ପୂରଣ କରିଥାଏ। ଭୂମି ମନୁଷ୍ୟର ବହୁଳ ବ୍ୟବହାର ଲାଗୁଥିବାରୁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ କୁହାଯାଏ। ଏତିକି ଲେଖିବ। ଦେନ୍ ତୁମର ଦେଖ, କୃଷ୍ଣ କାର୍ପାସ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ, କାରଣ କ'ଣ? ଦେଖ, ଅଧିକ ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଲୌହ ଓ ଆଲୁମିନିୟମ ଥିବାରୁ କୃଷ୍ଣ କାର୍ପାସ ମୃତ୍ତିକା କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ଦେନ୍ ଲେଖିବ କ'ଣ? ଏହି ପ୍ରକାର ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ଥିବାରୁ ଏହା କପା ଚାଷ ପାଇଁ ଅଧିକ ଉପଯୋଗୀ। ତ କପା ଚାଷ ପାଇଁ କହିଛି ପିଲାମାନେ, ଯେହେତୁ 2 ମାର୍କର, ଏଇ ଡବଲ୍ I point ଲେଖିଦେଲେ ତୁମର ଏନଫ୍। ଡବଲ୍ I point ନିଜେ ଲେଖି, ଡବଲ୍ I point ଲେଖିବ, I ନ ଲେଖିଲେ ମଧ୍ୟ ଚଳିବ। ଯଦି ଲେଖିବାର ଅଛି, ଆନ୍ସର୍ ଯଦି ଲେନ୍ଦି କରିବାର ଅଛି, ତାହେଲେ ତୁମର I, double I O triple I ଲେଖିଲେ ମଧ୍ୟ ଚଳିବ। ଠିକ୍ ଅଛି। ତ ଟ୍ରିପଲ୍ I ଦେଖ, ଭାରତରେ କେଉଁ କେଉଁ ସ୍ଥାନରେ? ଗୁଜୁରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ତାମିଲନାଡ଼ୁ ଇତ୍ୟାଦି ଅଞ୍ଚଳରେ ତୁମର କ'ଣ ଏହି ମୃତ୍ତିକା ଦେଖାଯାଇଥାଏ। ଦେନ୍ ପିଲାମାନେ, ତୁମର ଖାଉଟି ସଚେତନତା କ'ଣ? ତ ଏଇଟା ଦେଖିବ, ଦେଖ, ଖାଉଟି ସଚେତନତା। ଦେନ୍ ତୁମର ଉତ୍କୃଷ୍ଟ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ପାର୍ଥକ୍ୟ ଆମେ ଦେଖିବା। ଏହା ହେଉଛି ଉତ୍କୃଷ୍ଟ ଦାରିଦ୍ର୍ୟ, ଦେଖ, ଦେନ୍ ତୁମର ଆପେକ୍ଷିକ ଦାରିଦ୍ର୍ୟ। ଦେନ୍ ଅଛି ତୁମର କେଉଁ ଦୁଇଟି କାରଣ ପାଇଁ ଖାଉଟି ଶୋଷଣରେ କିପରି ଖାଉଟି ଶୋଷଣର କାରଣ ଗୁଡ଼ିକ କ'ଣ କହିଛି ପିଲାମାନେ? ଖାଉଟି ଅନେକ କାରଣରୁ ଶୋଷିତ ହୋଇଥାଏ। ତନ୍ମଧ୍ୟରୁ ଦୁଇଟି ହେଉଛି ସୀମିତ ତଥ୍ୟ ଓ ସୀମିତ ଯୋଗାଣ। ଏ ଦୁଇଟି ପଏଣ୍ଟ ଲେଖିବ। ଦେନ୍ ତୁମର ପିଲାମାନେ, ଅପମିଶ୍ରିତ ଦ୍ରବ୍ୟ କହିଲେ କ'ଣ ବୁଝ, ତାର ଉଦାହରଣ ସହ ଲେଖ କହିଥିଲା ଲାଷ୍ଟ ପ୍ରଶ୍ନ। ତ ଦେଖ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟମାନଙ୍କରେ ଅନ୍ୟାନ୍ୟ ଦ୍ରବ୍ୟ ମିଶ୍ରଣ କରି ବିକ୍ରି କରାଯାଏ, ସେହିଭଳି ଦ୍ରବ୍ୟଗୁଡ଼ିକୁ ଅପମିଶ୍ରିତ ଦ୍ରବ୍ୟ କୁହାଯାଏ। ଦେନ୍ ଲେଖିବ, ଚାଉଳରେ ଗୋଡ଼ି, ପେଟ୍ରୋଲରେ କିରୋସିନି ପ୍ରଭୃତି ମିଶାଇ ଅପମିଶ୍ରିତ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଏହାର ଗୋଟେ ଉଦାହରଣ ଲେଖିବ। ତ ଏତିକି ଥିଲା ପିଲାମାନେ ତୁମର ଜୋଗ୍ରାଫିର ପେପରଟି। ତ ଯେଉଁମାନେ ହିଷ୍ଟ୍ରି ପେପର ଦେଖିନ, ହିଷ୍ଟ୍ରି ପେପରକୁ ଦେଖ ଓ ଭଲ ଭାବରେ ତାକୁ ବୁଝ। ଦେନ୍ ତୁମର ହିଷ୍ଟ୍ରି ପେପର ପରେ ଏଇ ଜୋଗ୍ରାଫି ପେପର ଟିକେ ଦେଖ, ଠିକ୍ ଅଛି? ଆଉ ତୁମର ସନ୍ଧ୍ୟା ସମୟରେ ତୁମର MIL upload ହେଇଯିବ। MILର 1, 2 and 3 part upload ହେବ। 1, 2 ଅଲରେଡ଼ି ଅପଲୋଡ଼ ହେଇସାରିଛି, 3 ଅପଲୋଡ଼ ହେବ। ଦେନ୍ ତୁମର ରାତି 8ଟାରେ 4 ଆଣ୍ଡ 5 ଅପଲୋଡ଼ ହେଇଯିବ। ଯେହେତୁ MIL ପରୀକ୍ଷା ତୁମର ଫାଷ୍ଟ ଅଛି, ତ MIL ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଅ। ଦେନ୍ ତୁମର ନେକ୍ସଟ ଏକ୍ଜାମ୍ ଛାଡ଼ି ଛାଡ଼ିକି ଅଛି, ସେଥିପାଇଁ ଏ ଦୁଇଟିକୁ ଟିକେ ଟିକେ ଧ୍ୟାନ ଦେଲେ ବି ଚଳିବ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଜି ଭିଡ଼ିଓଟିକୁ ଏଠି ରଖିବା। Thank you.